ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ Combined Police Service Examination 2024 ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ପୋଲିସର ବିଭିନ୍ନ ପୋଷ୍ଟ ଯେମିତିକି SI, SI Armed, Station Officer Fire Service ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆଜିର ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ପୋଲିସର ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OPRB ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। PDFରେ ଟୋଟାଲ୍ 24ଟି ପେଜ୍ ରହିଛି। ଏହି PDFର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ PDF ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ସବୁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ଚାରୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 609ଟି। ତାପରେ Sub Inspector of Police Armed ରହିଛି। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 253ଟି। 47ଟି ପୋଷ୍ଟ ଆପଣଙ୍କର ଆସିଛି ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ। 24ଟି ପୋଷ୍ଟ ଦିଆଯାଇଛି ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ପାଇଁ। ତେବେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, ଏଠାରେ ଡିଟେଲ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ମେଲ୍ କାଟାଗୋରୀରେ 408ଟି ଭ୍ୟାକେନ୍ସି ଦିଆଯାଇଛି। ଓମେନ୍ ପାଇଁ 201ଟି ଭ୍ୟାକେନ୍ସି ଦିଆଯାଇଛି। SC, ST, SEBC ଏବଂ ଜେନେରାଲ ପାଇଁ ଏଠାରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ଏକ୍ସ ସର୍ଭିସ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଆସିଛି। ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ସେହିପରି Sub Inspector of Police Arm ପାଇଁ ଦେଖନ୍ତୁ, ଟୋଟାଲ୍ ଏଠାରେ 253ଟି ଭ୍ୟାକେନ୍ସି ଦିଆଯାଇଛି। ମେଲ୍ ଆଉ ଫିମେଲ୍ ବ୍ରେକଅପ୍ ଏଠାରେ ଦିଆଯାଏ ନାହିଁ। ତାପରେ ନେକ୍ସଟ ରହିଛି Station Officer Fire Service। Total number vacancy ରହିଛି 47ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଆପଣମାନେ ଦେଖିନେବେ ଫ୍ରେଣ୍ଡସ୍। ତାପର ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଜେଲର। ଟୋଟାଲ୍ ମେଲ୍ ପାଇଁ ଏଠାରେ 17ଟି ଭ୍ୟାକେନ୍ସି ଦିଆଯାଇଛି। ଓମେନ୍ ପାଇଁ ସାତଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, ଚାରୋଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ଅଲଗା ଅଲଗା ରହିଛି। ଯେଉଁମାନେ Sub Inspector of Police, Sub Inspector of Police Armed, Assistant Jailer ପାଇଁ ଆବେଦନ କରିବେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଏ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବାକି ଷ୍ଟେସନ୍ ଅଫିସର ଫାୟାର ସର୍ଭିସର ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ ବା ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସର ପୋଷ୍ଟ ପାଇଁ ଆବେଦନ କରିପାରିବେ। ବାକି ତିନୋଟି ଯାକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି graduation pass। Station Officer Fire Service ପାଇଁ କ୍ୱାଲିଫିକେସନ୍ଟି ରହିଛି ସାଇନ୍ସ ଗ୍ରାଜୁଏଟ୍ ବା ଯଦି ଆପଣ ଇଞ୍ଜିନିୟରିଂ କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଲେ ମିନିମମ୍ ଏଜ୍ଟି ଏଠାରେ ଦିଆଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 25 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ବୟସଟି 21ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ବାକି ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SC, ST ବା ଯଦି ଆପଣ SEBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଏଠାରେ 5 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତାପରେ ଦେଖନ୍ତୁ, ସ୍କେଲ୍ ଅଫ୍ ପେ କଥା କହିଲେ ଫ୍ରେଣ୍ଡସ୍, ଆପଣଙ୍କର ପେ ବ୍ୟାଣ୍ଡଟି ରହିବ 9300 ଟଙ୍କାରୁ 34,800 ଟଙ୍କା। ଗ୍ରେଡ୍ ପେଟି ରହିବ 4200 ଟଙ୍କା। ORSP Rule 2017 ଅନୁସାରେ ଦେଖନ୍ତୁ, ଆପଣଙ୍କର ସେଲ୍ ରହିବ 1, ଲେଭେଲଟି ରହିବ 9। ଆପଣଙ୍କର ବେସିକ୍ଟି ରହିବ 35,400 ଟଙ୍କା। ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ଅଫ୍ ପ୍ରୋସେସ୍ ଏଠାରେ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି ହେବ। ରିଟିନ୍ ଟେଷ୍ଟ ପାଇଁ ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଯଦି ଆପଣ ଷ୍ଟେସନ୍ ଅଫିସର ଛଡ଼ା ବାକି ଅନ୍ୟ ତିନୋଟି ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ଆପଣଙ୍କର ଏଠାରେ ଦୁଇଟି ପେପର ରହିବ ରିଟିନ୍ ଟେଷ୍ଟ ପାଇଁ। ପେପର 1, ପେପର ୱାନ୍ରେ ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ। 100ଟି MCQ ଆପଣଙ୍କୁ ମିଳିଯିବ। ଡ୍ୟୁରେସନ୍ଟି ରହିବ 90 ମିନିଟ୍ ବା ଦେଢ଼ ଘଣ୍ଟା।
ପେପର ଟୁରେ ଆପଣ ଜେନେରାଲ ଷ୍ଟଡିଜ୍ ଉପରେ କୋଶ୍ଚିନ୍ ପାଇଯିବେ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 200ଟି। ଏହା ମଧ୍ୟ ଆପଣଙ୍କର MCQ ଟାଇପ୍ର ରହିବ। ଏଥିପାଇଁ ଆପଣ ଟାଇମ୍ ଡ୍ୟୁରେସନ୍ ପାଇବେ 180 ମିନିଟ୍ ବା 3 ଘଣ୍ଟା। ଏମିତି ଆପଣ 300ଟି କୋଶ୍ଚିନ୍ ଆନ୍ସର୍ ଦେବେ। ଗୋଟିଏ କୋଶ୍ଚିନ୍ ପାଇଁ ଦେଖନ୍ତୁ, ଆପଣଙ୍କ ଏଠାରେ ଗୋଟିଏ ମାର୍କ ମିଳିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଫ୍ରେଣ୍ଡସ୍। ଯଦି ଆପଣ କୌଣସି କୋଶ୍ଚିନ୍କୁ ରଙ୍ଗ କରୁଛନ୍ତି, ଆପଣଙ୍କର 0.25 mark deduct କରାଯିବ। ବାକି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସର ଏହି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ତିନୋଟି ପେପରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଦୁଇଟି ପେପର ଆପଣଙ୍କର କମନ୍ ରହିବ। 3 ନମ୍ବର ପେପରଟି ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଦେବେ, ଯାହାକି ଟେକ୍ନିକାଲ ପେପର ରହିବ। ଏଥିପାଇଁ ଆପଣଙ୍କୁ ଦେଖନ୍ତୁ 200ଟି କୋଶ୍ଚିନ୍ ମିଳିଯିବ। ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ଯଦି ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସର ଏହି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ 500ଟି MCQ question answer ଦେବାକୁ ପଡ଼ିବ। ବାକି ତିନୋଟି ପୋଷ୍ଟ ପାଇଁ ଆପଣଙ୍କୁ 300ଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଯଦି ଆପଣ ରିଟିନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପିୟର କରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଦେଖନ୍ତୁ, ଆପଣଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ମେଜରମେଣ୍ଟ କରାଯିବ। ଆପଣଙ୍କର କାଟାଗୋରୀ ଅନୁସାରେ ଏଠାରେ କ୍ରାଇଟେରିଆ ଦିଆଯାଇଛି। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ମିନିମମ୍ କ୍ରାଇଟେରିଆ ଆପଣ ମେଣ୍ଟେନ୍ କରୁଥିବେ, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରନ୍ତୁ ନାହିଁ। ତେବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଦେଖନ୍ତୁ, ଏଇ ଦୁଇଟି ଯାକ ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ରନିଂ ରହିବ 1.6 kilometre, long jump ରହିବ, ତାପରେ କ୍ରସ୍ କଣ୍ଟ୍ରି ରହିବ ଫ୍ରେଣ୍ଡସ୍ 5 କିଲୋମିଟରର। ତାପରେ ଆପଣଙ୍କର ଟେଷ୍ଟ ଅଫ୍ ଡିଟେକ୍ଟିଂ ଆକ୍ରୋଫୋବିଆ, ଯେଉଁଟାକି କେବଳ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ରହିଛି, ଏହି ଟେଷ୍ଟଟି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ସୁଇମିଂ। ଏହା ମଧ୍ୟ ଆପଣଙ୍କର ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଆପ୍ଲିକେବୁଲ୍। ଏହିପରି ଫ୍ରେଣ୍ଡସ୍, ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି ଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ NCC certificate ଅଛି, ଆପଣଙ୍କୁ ଏଠାରେ ୱେଟେଜ୍ ମିଳିଯିବ। ଯଦି ଆପଣଙ୍କ ପାଖରେ NCC ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଏଠାରେ ଗୋଟିଏ ମାର୍କ ମିଳିବ ଏବଂ ଯଦି ଆପଣଙ୍କ ପାଖରେ NCC C certificate ଅଛି, ଆପଣଙ୍କୁ ଏଠାରେ 2 ମାର୍କ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରିଟିନ୍ ଏବଂ ଫିଜିକାଲ୍ ଟେଷ୍ଟକୁ କ୍ଲିୟର କରୁଛନ୍ତି, ଆପଣ ରିଟିନ୍ରେ ରଖିଥିବା ମାର୍କ ଏବଂ ଯଦି ଆପଣଙ୍କ ପାଖରେ NCC certificate ଅଛି, NCC ସାର୍ଟିଫିକେଟ୍ର ମାର୍କ ଅନୁସାରେ ଆପଣଙ୍କର ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସିଲେକ୍ସନ୍ଟି ଆକର୍ଡ଼ିଂଲି ହେବ। ତେବେ ରିଟିନ୍ ଟେଷ୍ଟ ପାଇଁ ଏହି PDFରେ ଆପଣଙ୍କୁ ସିଲାବସ୍ ମଧ୍ୟ ମିଳିଯିବ। ପେଜ୍ ନମ୍ବର 10ରେ ଆପଣ ସିଲାବସ୍ଟି ପାଇଯିବେ ଫ୍ରେଣ୍ଡସ୍। କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କୁ ମିଳିଯିବ, ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OPRBର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି opsi.onlineregistrationforms.com, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତେବେ ଆପ୍ଲିକେସନ୍ ପ୍ରୋସେସଟିକୁ ଆପଣ ଦୁଇଟି ଷ୍ଟେଜ୍ରେ କମ୍ପ୍ଲିଟ୍ କରିବେ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ। ତେବେ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ସେଥିପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ ପାଇଁ ଦେଖନ୍ତୁ, ଆପଣଙ୍କୁ ଏଠାରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାକୁ ପଡ଼ିବନି। ଆପଣ ଫ୍ରି ଅଫ୍ କଷ୍ଟ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନଟି ଆପଣଙ୍କର 20 ଜାନୁଆରୀ 2025ରୁ ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ଟି ରହିଛି 10 ଫେବୃଆରୀ 2025। 20 ଜାନୁଆରୀ 10 ଫେବୃଆରୀ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପୋଲିସ ତରଫରୁ ଆସିଥିବା ବିଭିନ୍ନ ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.